କାର୍ଯ୍ୟକ୍ରମ ଆମର ଲାଗିଲେଏରଙ୍ଗ_ଛାଡିବନି। ଆଉ ଆମ ସହିତ ଏମିତି ଗୋଟିଏ ରଙ୍ଗ ଅଛନ୍ତି, ଗୋଟେ ମଞ୍ଚର ରଙ୍ଗ କହିପାରିବି, ଗୋଟେ ସିନେମା ରଙ୍ଗ କହିପାରିବି, ଗୋଟେ ଟେଲିଭିଜନର ରଙ୍ଗ କହିପାରିବି, ଯେଉଁ ରଙ୍ଗ ଆପଣଙ୍କ ଦେହରେ ଲାଗିଲେ, ମୋ ଦେହରେ ଲାଗିଲେ ଛାଡ଼ିବ ନାହିଁ, ଗୁଡ଼ାଏ ସମୟ ପର୍ଯ୍ୟନ୍ତ ମନେ ରହିବ ଆଉ ସବୁବେଳେ ଆଗକୁ ହିଁ ମନେ ରହିବ ଆସୁଥିବ। ଅଛନ୍ତି ଆମ ସହିତ, ମୁଁ କହିବି ଯାତ୍ରା ଜଗତର ପ୍ରଥମେ ଯାହାଙ୍କ ନାଁ ଶୁଣିଲେ ପ୍ରତ୍ୟେକଟି ଘରେ ଚର୍ଚ୍ଚା ବଢ଼ିଯାଏ, ଅଛନ୍ତି ସମସ୍ତଙ୍କ ବଡ଼ ପଣ୍ଡା ଦୈତାରୀ ପଣ୍ଡା ଆମ ସହିତ ଅଛନ୍ତି। Sir, welcome to Radio Chocolate. ଆପଣଙ୍କୁ ହୋଲିର ଢେର ସାରା ଶୁଭକାମନା।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ରେଡ଼ିଓରୁ ଶୁଣୁଛନ୍ତି ସାର୍, ପ୍ରଥମେ ଆପଣମାନଙ୍କୁ ଆପଣଙ୍କର ଗୋଟେ ଦମଦାର ଡାଇଲଗରୁ କଥା ଟିକେ ଆମେ ଆରମ୍ଭ କରିବା, ତାପରେ ଯାଇକି ଆମ କଥା ହୋଲିରେ ଜମେଇବା।
ଜାନକୀକୁ ଦେଖୁଛ ବୈଶାଖ? ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନୋ ନୋ ନୋ, ରାବଣ ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିଗମ୍ଭିଲା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚରମ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ଧନ୍ୟବାଦ ସାର୍। ଆପଣଙ୍କର ହସର ମାନେ ମାହୋଲଟା ଏମିତି ଯେ ମୋର ହସର ଶବ୍ଦ ଗୁଡ଼ିକ ସବୁ ଭିତରକୁ ମୁଁ ସୋସାଇଡ଼ ନେଲି। ପ୍ରଥମେ ଆପଣଙ୍କୁ ହାପି ହୋଲି ୱିଶ୍ କରିବି। ରେଡ଼ିଓ ଚକୋଲେଟ୍ର ଶ୍ରୋତାମାନଙ୍କୁ ଆପଣ କ'ଣ କହିବେ ହୋଲି ଉତ୍ସବରେ?
Happy Holi, happy Holi, happy Holi. Holi ପର୍ବକୁ ମନାନ୍ତୁ। ଓଡ଼ିଆ ପୁଅର, ଓଡ଼ିଆ ସଭ୍ୟତାର, ଓଡ଼ିଆ ସଂସ୍କୃତିର ଯେତେ ପର୍ବ ଅଛି, ହୋଲି ପର୍ବ ସବୁଥିରୁ ନିଆରା। କିନ୍ତୁ ଆମ ପାଇଁ କାହିଁ ଭାବେ ନିଆରା ନୁହେଁ, କାହିଁକି ଆମେ ସବୁଦିନେ ରଙ୍ଗରେ ରଙ୍ଗେଇ ହଉ, ତଥାପି ଆଜି ଦିନଟି ସମ୍ପୂର୍ଣ୍ଣ ନିଆରା। ଯାହା ହଉ, ଏଇ ରଙ୍ଗକୁ ବୋଳି ହେଇଥିଲେ ରାଧାକୃଷ୍ଣ, ସେଇ ରଙ୍ଗକୁ ବୋଳି ସେଇ ରଙ୍ଗରେ ରଙ୍ଗିତ ହେଇ ଜୀବନକୁ ବିତେଇ ଦେବା, ମଜେଇ ଦେବା, ହସେଇ ଦେବା ସେଇ ରାଧାକୃଷ୍ଣଙ୍କ ପୟରରେ ଆଜିର ଦିନ ସେଇ ମହାପ୍ରଭୁ ଶ୍ରୀକୃଷ୍ଣ ଶ୍ରୀରାଧା ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ଶୁଭରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। 2020 ହୋଲି ଦେଇଥିଲା ମହାଦୁଃଖ, ହୋଲି ଦେଇଥିଲା ନିସ୍ତବ୍ଧ, କିନ୍ତୁ ଏବେ ସେଇ ନିସ୍ତବ୍ଧକୁ କିଛିଟା ଭଙ୍ଗ କରି ସରକାରଙ୍କର ନୀତି ନିୟମ ମାନି ଘର ଭିତରେ ପାଳନ କରିବା, ଯଥାସମ୍ଭବ ନିଜକୁ ସୁରକ୍ଷିତ ରଖିବା। ଏଇ ମହାମାରୀ କରୋନା ଦାୟରୁ ଆମେ ନିଜେ ସଚେତନ ହେବା, ହୋଲି ବି ଖେଳିବା, ପରିବାର ଭିତରେ ଖେଳିବା, ନିଜ ଘରେ ଖେଳିବା। ଏତିକି ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଖେଳିବା, ହୋଲି ଖେଳିବା।
ସାର୍, ହୋଲିର ଗୋଟେ ମଜାଳିଆ ମୁମେଣ୍ଟ କୁହନ୍ତୁ, ଯେଉଁଟା ମନେ ପଡ଼ିଲେ ଆପଣ ବି ଖୁସି ହୁଅନ୍ତି ଆଉ ଆମ ଶ୍ରୋତାମାନେ ବି ଖୁସି ହେବେ।
ମୋର ପ୍ରତିବର୍ଷର ହୋଲି ମୋ ପାଇଁ ବିରାଟ ବିରାଟ ମୁମେଣ୍ଟ, କାରଣ ଆମେ ସବୁବେଳେ ବାହାରେ ଥାଉ, କେଉଁଠି ଯାତ୍ରା ହୁଏ ହୋଲିରେ, ଗାଁ ଗାଁରେ ଯାତ୍ରା ହୁଏ, ସେ ହୋଲି ପର୍ବ ସେ ଗାଁର ଲୋକ ଦର୍ଶକମାନଙ୍କ ସହିତ ଆମେ ବିତେଇଥାଉ। ନୂଆ ବନ୍ଧୁ, ନୂଆ କଥା, ଘର ଘର ବୁଲି ରଙ୍ଗ ମାରୁ, ମିଠା ଖାଉ। ଇଏ ଆମ ପାଇଁ ଗୋଟେ ପ୍ରତିବର୍ଷର ହୋଲି ଆମ ପାଇଁ ଗୋଟେ ସ୍ମରଣୀୟ ଭଳି ରହିଥାଏ। କିନ୍ତୁ ଆମେ ଟିକେ ମଜିଯାଉ, ହଜିଯାଉ, ବେଳେବେଳେ ଅସୁବିଧା ସୃଷ୍ଟି ହୁଏ, ଗଣ୍ଡଗୋଳ ବି ହେଇଯାଏ, ବିଭିନ୍ନ ପ୍ରକାର ସମସ୍ୟା ଆସେ। ସବୁ ପରେ ହୋଲି ହିଁ ହୋଲି, ରଙ୍ଗ ହିଁ ରଙ୍ଗ। ଜୀବନକୁ ରଙ୍ଗେଇ ଦେବା ପାଇଁ ସମସ୍ତେ ଆମେ ଆଗେଇ ଆସିବା। ପ୍ରତିବର୍ଷ ହୋଲି ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ।
ମୁଁ ଆପଣଙ୍କୁ ତିନୋଟି ରଙ୍ଗ ଦେଲି, ଗୋଟେ ହେଲା ଗୋଲାପୀ, ଗୋଟେ ହେଲା ଆଉ ଗୋଟେ ହେଲା ଲାଲ, ଆଉ ଗୋଟେ ହେଲା ନୀଳ। ଏ ତିନୋଟି ରଙ୍ଗକୁ ଆପଣଙ୍କ ଜୀବନର ବିଭିନ୍ନ ସମୟ ସହିତ ତୁଳନା କରନ୍ତୁ।
ନୀଳ ରଙ୍ଗ ତ ଆମେ ଯେହେତୁ କଳାକାର, ମଞ୍ଚର କଳାକାର, ଆମେ ସବୁ ରଙ୍ଗରେ ରଙ୍ଗିତ ହଉ। ବିଶେଷ କରି ଲାଲ ରଙ୍ଗ ସବୁଠାରୁ ଗ୍ରେଟ୍ ରଙ୍ଗ ଲାଲ।
ସାରା ଜୀବନ କେଉଁ ସମୟକୁ ଆପଣ ତୁଳନା କରିବେ?
ସାରା ଜୀବନକୁ ତୁଳନା କରିବା ଯେ ବୟସଟା ଅପରାହ୍ନରେ ପହଞ୍ଚିନି, ତଥାପି ପହଞ୍ଚିଲା ପହଞ୍ଚିଲା ଭଳି ଲାଗୁଛି। ସେ ବୟସଟା ମିନିମମ୍ 25-30 ବର୍ଷ, 35 ବର୍ଷ ୟାରି ଭିତରେ ଆସେ। ଆହୁରି ଛୋଟବେଳେ ବି ଆସେ, 12-13 ବର୍ଷ, 14 ବର୍ଷ, ସେ ରଙ୍ଗର ରଙ୍ଗିଲା କଥା ନିଆରା ଥାଏ। ବୟସରେ 35 ବର୍ଷ, 34 ବର୍ଷ ବୟସରେ ମ୍ୟାରେଜ୍ ସରିଲା ପରେ ସେ ରଙ୍ଗରେ ରଙ୍ଗିଲା ଗୋଟେ ଅଲଗା ଥାଏ। ବର୍ତ୍ତମାନ ସବୁ ରଙ୍ଗକୁ ପୋଛି ସାରିଲା ପରେ ଇଏ ଯେଉଁ ରଙ୍ଗ ଜୀବନର ଚତୁର୍ଥ ପାହାଚରେ ପହଞ୍ଚିଲାଣି, 62 ବର୍ଷ, 42 ବର୍ଷ ରଙ୍ଗିଲା ଜୀବନ ଭିତରେ, ରଙ୍ଗମରା ଜୀବନ ଭିତରେ ବିତେଇ ସାରିଲୁଣି। ତେଣୁ ଅନେକ ରଙ୍ଗରେ ରଙ୍ଗାୟିତ, ପ୍ରତି ମୁହୂର୍ତ୍ତକୁ ପ୍ରତି ସମୟରେ ଆମେ ରଙ୍ଗରେ ମଜେଇଥାଉ।
ସାର୍, ଆପଣଙ୍କ ଘରେ ହୋଲି କେମିତି ସେଲିବ୍ରେଟ୍ କରନ୍ତି, ମାନେ ସେ ବିଷୟରେ ଟିକେ ଜଣାନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋ ପରିବାର ଗୋଟେ କଳାକାର ପରିବାର। ମୋ ପୁଅ ଜଣେ କଳାକାର, ମୋ ଭାଇ ଜଣେ, ସମସ୍ତେ ଏଣ୍ଟାୟାର ଫ୍ୟାମିଲି କଳାକାର। ଆଉ କଳାକାର ଜଣେ ରଙ୍ଗକୁ କେମିତି ଭାବରେ ଚିହ୍ନେ ଆପଣ ନିଶ୍ଚୟ ଜାଣିଥିବେ। ତେଣୁ ବହୁତ ରଙ୍ଗିଲା ମୋ ଜୀବନ। ସାରା ପରିବାରକୁ ରଙ୍ଗଉ, ବନ୍ଧୁବାନ୍ଧବକୁ ରଙ୍ଗଉ, ସାଙ୍ଗସାଥି, ଭାଇ ଭାଇ ସମସ୍ତେ ଆମେ ରଙ୍ଗେଇ ଦେଉ ଏ ରଙ୍ଗରେ, ହୋଲି ରଙ୍ଗରେ।
ପିଲାଦିନର ହୋଲି ବିଷୟରେ କ'ଣ ମନେ ପଡ଼ୁଛି ଆପଣ କ'ଣ କହିବେ?
ପିଲାଦିନରେ ହୋଲି ତ ଏକଦମ ମଜାଳିଆ ହୋଲି। ଆମେ ଗାଁ ଗହଳିର ଲୋକ ଥିଲୁ, ଗାଁରେ ରହୁ, ବାପା ମା, ସାହି ବନ୍ଧୁ ପିଚିକାରି ଧରି ରଙ୍ଗ ହୋଲି ଖେଳିବା, ଠାକୁରଙ୍କ ପଛରେ ବିମାନ ପଛରେ ଦୌଡ଼ିବା, କୀର୍ତ୍ତନ କରିବା, ହୋଲିରେ ମଜିଯିବା, ନାଚିବା, ଏ ଗୋଟେ ନିଆରା ପର୍ବ। ଏଇଟା ଆନନ୍ଦ ଉତ୍ସବର ପର୍ବ। ଯେତେ ଆନନ୍ଦ ଅଛି, ଯେତେ ସୁଖ ଅଛି, ମୁଁ ପ୍ରାୟ ଭାବେ ହୋଲି ପର୍ବ ବହୁତ ସାରା ଆନନ୍ଦ ଦିଏ, ବହୁତ ଖୁସି ଦିଏ ଆତ୍ମାକୁ। ଭୁଲିଯାଏ ଦୁନିଆର କଥା, ସେଇ ସମୟ ଭୁଲିଯାଏ ନିଜ ଜୀବନ କଥା, ହଜିଯାଏ ସେଇ ଈଶ୍ୱରଙ୍କ ପାଖରେ, ଈଶ୍ୱରୀୟ ଭାବନାରେ, ଈଶ୍ୱରୀୟ ଚେତନାରେ।
ସାର୍, ହୋଲିରେ ଆପଣଙ୍କୁ ଶୁଣୁଛନ୍ତି ସମସ୍ତେ, ପୁଣି ଥରେ ଆଉ ଗୋଟେ ଛୋଟିଆ ଡାଇଲଗ୍ ଯଦି ସମସ୍ତଙ୍କୁ ଶୁଣେଇବେ ଆମ ଶ୍ରୋତାମାନଙ୍କୁ, ଆହୁରି ଖୁସି ହେଇଯିବ ଆପଣଙ୍କ ଡାଇଲଗ୍ ଶୁଣିକିରି।
ହେ ଈଶ୍ୱର, ତମେ ଦୁନିଆର ସବୁଠାରୁ ବଡ଼ ଯାଦୁଗର। ତୁମରି ନିର୍ଦ୍ଦେଶରେ ବ୍ରହ୍ମାଙ୍କ ମନ୍ତ୍ରଧ୍ୱନିରେ ଗଢ଼ି ଉଠେ ସୃଷ୍ଟିର ଶ୍ରେଷ୍ଠ ସମ୍ପର୍କ ପତି ଆଉ ପତ୍ନୀର। ତୁମରି ନିର୍ଦ୍ଦେଶରେ ବ୍ରାହ୍ମଣ ଅଗ୍ନି ସାକ୍ଷୀ ଥାଇ ପତି ପିନ୍ଧାଏ ପତ୍ନୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର। ସେଇ ଶଙ୍ଖା ସିନ୍ଦୁର ପର ହୁଏ ତୁମରି ନିର୍ଦ୍ଦେଶରେ ପତ୍ନୀ ପାଇଁ ପତି ଗଲେ ପରପୁର। ହେଲେ ବଦଳିଛି ନିୟମ ତୁମର, ବଞ୍ଚିଛି ପତି ହେଲେ ବିଧବା ହବ ପତ୍ନୀ ମୋର। ଏଇ ତ ନିର୍ଦ୍ଦେଶ ତୁମର, ସେଇଥିପାଇଁ ମୁଁ ଯାଦୁଗର, ତମେ ସୁପରଷ୍ଟାର ଯାଦୁଗର।
ସାର୍, ହୋଲିର ବହୁତ ଏମିତି ଦୁଷ୍ଟାମି କଥା ଆପଣଙ୍କୁ ମନ ଥିବ, ଛୋଟ ପିଲା ଦିନର ହଉ କି ଏବେ ସମୟର ହଉ, କେଉଁ କେଉଁ ଦୁଷ୍ଟାମି ଆପଣଙ୍କୁ ମନେ ପଡ଼ିଲେ ଭାରି ଖୁସି ଲାଗେ ଯେ ହୋଲି ବେଳେ ଆପଣ ଏଇସବୁ କଥା କରୁଥିଲେ?
ଦୁଷ୍ଟାମି ଥରେ ଜଣଙ୍କ ମୁଣ୍ଡରେ ମୁଁ ଏମିତି ରଙ୍ଗ ଗୋଟେ ମାରିଦେଲି, ସେ ତା ଆଖିରେ ବହି ଆସିକି ଲାଗିଗଲା। ସେ ମୋତେ ଯେଉଁ ଗାଳି ଦେଇଥିଲା, ସେ ଗାଳି ମୋ ଜୀବନର ଭୁଲିନି। ତା ଆତ୍ମାକୁ ବାଧି। ସେ ଆଖିରେ ରଙ୍ଗଟା ପଡ଼ିଲେ ଆଖି ଫୁଟିଯିବାର କଥା। ସେ ରଙ୍ଗଟା ଗୋଟେ କି ରଙ୍ଗ ମୁଁ ଆଉ ଜାଣିନଥିଲି। ତା ମୁଣ୍ଡରେ ପକେଇଦେଲି, ପକେଇଦେଇ ପାଣି ଢାଳିଦେଲି, ତା ଆଖିକି ବହି ଆସିଲା। ସେ ଯେଉଁ ଚିତ୍କାର କଲା, ମୁଁ ଭୁଲି ଯାଇଛି ସେ ରଙ୍ଗ ହୋଲି ଫୁଲି ମୋର ସବୁ ଭୁଲି ଯାଇଥିଲା। ଗୋଟେ ଦିନ ଏମିତି ଥିଲା ଆମର ସେ କଳାକାର ଭିତରେ, ଏମିତି ଗୋଟେ ଦିନ ଥିଲା। ଆଉ ତ ଅନେକ ଘଟଣା ଅଛି, ବହୁତ ଘଟଣା ଅଛି।
ସାର୍, ଯିବା ପୂର୍ବରୁ ଆମର ସବୁ ଶ୍ରୋତାମାନେ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ହୋଲିରେ କ'ଣ ଆଡ଼ଭାଇସ୍ କରିବେ ସମସ୍ତେ?
ଆଡ଼ଭାଇସ୍ ତ ନିଶ୍ଚିତ ଭାବରେ କରିବି, କାରଣ ଆମେ ବର୍ତ୍ତମାନ କରୋନାରୁ ମୁକ୍ତ ହୋଇନାହାନ୍ତି। ସରକାରଙ୍କର ନିର୍ଦ୍ଦେଶକୁ ମାନିବା, ହୋଲି ପର୍ବକୁ ଘର ଭିତରେ ମାନିବା, ଯଥାସମ୍ଭବ ନିଜକୁ ସଚେତନ ରଖିବା, ନିଜକୁ ଯାହା ଗାଇଡ଼ଲାଇନ୍ ଅଛି ତା ମାନିକି ଆମେ ହୋଲି ଖେଳିବା। ନିଶ୍ଚୟ ଠାକୁରେ କରିବେ। ଏଇ ହୋଲି ଭଳି ସବୁଦିନେ ରଙ୍ଗାୟିତ ହେଉ ସମସ୍ତଙ୍କର ଜୀବନ, ଖୁସିରେ ମଜିଯାଉ, ହଜିଯାଉ ସେଇ ଅଭୟ ପାଦ ପଦ୍ମରେ, ସେଇ ରାଧାକୃଷ୍ଣଙ୍କ ପାଦ ପଦ୍ମରେ ସମସ୍ତର ମନ ପ୍ରାଣ ରହୁ। ଏହା ହିଁ ସମସ୍ତଙ୍କୁ ମୋର ନିବେଦନ। ସର୍ବୋପରି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆଉ କିଛି ପ୍ରଶ୍ନ ଅଛି, ଯେମିତି ଗୋଟେ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେମିତି ପ୍ରଥମେ ହୋଲି ଆପଣଙ୍କର ଘରେ ଆପଣ କାହାକୁ ଲଗାନ୍ତି, ମାନେ ଛୋଟ ପିଲା ଦିନର କଥା କହିପାରିବେ?
ମୁଁ ଆଜ୍ଞା ଘରେ ତ କେବେ କଟେଇ ନାହିଁ ଆଜ୍ଞା। ଆଜି ପ୍ରଥମ ଥର ପାଇଁ ମୋ ପୁଅ ସହିତ ଆଜି ସାଙ୍ଗରେ ଏଠିକି ଆସିଛୁ। ସେ ବି ସେଇ ସିଂହଦ୍ୱାରର ଆର୍ଟିଷ୍ଟ। ଆମେ ସାଙ୍ଗରେ ଏଠିକି ଆସିଛୁ ସେଲିବ୍ରେସନ୍ କରିବା ପାଇଁ ହୋଲିରେ। ଆଉ ଘରେ ଆମେ କେବେ ହୋଲିରେ କଟେଇ ପାରୁନୁ, କାରଣ ହୋଲି ପର୍ବ ତ ଆମେ ପାଳନ କରୁ ବାହାରେ, ଯେଉଁଠି ଯାତ୍ରା ପଡ଼ିଥାଏ ସେଇଠି ଆମେ ପାଳନ କରୁ। କେବେ ବି ଘର ସହିତ ମୁଁ ହୋଲିରେ କଟେଇ ନାହିଁ ଆଜ୍ଞା ମୋ ଜୀବନରେ।
ଇଚ୍ଛା ଆଗ୍ରହ କ'ଣ ଅଛି ଯେ କେବେ?
ଇଚ୍ଛା ଆଗ୍ରହ କେବେ ଯଦି ସେଇ ସାନ ବୟସର ସାନରେ ଯଦି କେବେ ବାପା ମା ସମସ୍ତେ ତ ମୋ ଘରେ ଭର୍ତ୍ତି, ବାପା ମା, ସାତ ଭାଇ, ସାତ ବୋହୂ ଆଉ ପୁତୁରା ଝିଆରୀ, ଏମିତି 22-23 ପରିବାର ଭିତରେ କେବେ ଯଦି ସେ ଭଗବାନ ସେ ସୁଯୋଗ କରନ୍ତି, ସମସ୍ତେ ଭିତରେ ସେଲିବ୍ରେସନ୍ କରି ଆସିବ।
ନିହାତି ଭାବରେ ସାର୍, ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ କହିବି ଯେ ଆପଣ ଆସିଲେ, ଆମକୁ ସମୟ ଦେଲେ। ରେଡ଼ିଓ ଚକୋଲେଟ୍ରେ ଦେଖୁଥିବା ସବୁ ଦର୍ଶକମାନଙ୍କୁ କହିବି କି ହୋଲିର ରଙ୍ଗରେ ଆପଣ ବି ଏମିତି ରଙ୍ଗୀନ ରୁହନ୍ତୁ, ଆପଣଙ୍କ ଦେହରେ ମଧ୍ୟ ଏଇଭଳି ରଙ୍ଗ ଲାଗୁ, ଯାହାକୁ ଲାଗିଲେ ଆପଣ କହିବେ ଲାଗିଲେଏରଙ୍ଗ_ଛାଡିବନି। ଧନ୍ୟବାଦ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।